ସ୍କୁଲ ମାନଙ୍କରେ ବର୍ତ୍ତମାନ ବା ଶିକ୍ଷାନୁଷ୍ଠାନ ମାନଙ୍କରେ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ପ୍ରଭୁ ଗଜାନନଙ୍କର ଆବାହନ କରୁଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଜୟପୁରରୁ ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ବର୍ତ୍ତମାନ ଆପଣ କେଉଁ ଜାଗାରେ ଉପସ୍ଥିତ ରହିଛନ୍ତି ଏବଂ ସେଠାରେ କିଭଳି ଭାବରେ ପ୍ରଭୁ ଗଜାନନଙ୍କର ଆବାହନ କରାଯାଉଛି, କେମିତି ପରିବେଶ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯେପରି ଆପଣ କହୁଥିଲେ ଅଗ୍ରପୂଜ୍ୟ ଗଜାନନଙ୍କ ଆଜି ପୂଜା, ତ ଆଜି ସବୁଠାରୁ ଯଦି ଉତ୍ସବମୁଖର ଛାତ୍ରଛାତ୍ରୀଙ୍କ ଠାରେ, କାହିଁକିନା ବିଭିନ୍ନ ଶିକ୍ଷାନୁଷ୍ଠାନ, ସେ ସରକାରୀ ହଉ ବେସରକାରୀ ହଉ, ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ଉତ୍ସାହ ଦେଖିବାକୁ ମିଳୁଛି। ବର୍ତ୍ତମାନ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଜୟପୁର ସହରର ଅରବିନ୍ଦ ନଗର ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ। ଆପଣ ଦେଖନ୍ତୁ, ଲମ୍ବା ଧାଡ଼ିରେ ଛାତ୍ରଛାତ୍ରୀମାନେ ବସି ରହିଛନ୍ତି, ପୂଜାର୍ଚ୍ଚନା ଚାଲିଛି। ଆପଣ ପୂଜା ନିକଟରେ ଦେଖନ୍ତୁ, ଗଜାନନଙ୍କ ମୁଖ ଘୋଡ଼ା ଯାଇଥିଲା, ପୂଜାର୍ଚ୍ଚନା କରାଯାଇଛି, ବାହାର କରାଯାଇଛି, ସମସ୍ତେ ଦର୍ଶନ କରିବା ଆରମ୍ଭ କରିସାରିଲେଣି। ରୀତିନୀତି ଅନୁସାରେ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି। ଯେହେତୁ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି, ପୂଜକ ରହିଛନ୍ତି ଏବଂ ନିଜେ ପ୍ରଧାନ ଆଚାର୍ଯ୍ୟ ମଧ୍ୟ ବସିଛନ୍ତି ଏବଂ ଲମ୍ବା ଧାଡ଼ିରେ ଛାତ୍ରଛାତ୍ରୀମାନେ ମଧ୍ୟ ବସି ରହିଛନ୍ତି। ଯେହେତୁ ସେହି ସମୟକୁ ସେମାନେ ଅପେକ୍ଷା କରିଥିଲେ, ଯେହେତୁ ଆଜି ହେଉଛି ଶିକ୍ଷାନୁଷ୍ଠାନରେ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା, ତ ସମସ୍ତଙ୍କ ମନରେ ଗୋଟେ ଖୁସିର ଲହରୀ ଖେଳିବାକୁ ମିଳିଛି। ସମସ୍ତେ ସ୍କୁଲ ଡ୍ରେସ୍ ବର୍ତ୍ତମାନ ପିନ୍ଧିକିରି ଆସିଥିଲେ ମଧ୍ୟ ଯେତେ ଶୀଘ୍ର ବି ପୂଜା ସରିବ ଆଉ ଭୋଗ ପୁଷ୍ପାଞ୍ଜଳି ଦେବେ, ଭୋଗ ଖାଇସାରିବା ପରେ ସେମାନେ ନୂଆ ବସ୍ତ୍ର ମଧ୍ୟ ପିନ୍ଧିବେ। ସେମାନଙ୍କ ମଧ୍ୟରେ ଯେହେତୁ ସ୍କୁଲରେ ଛାତ୍ରଛାତ୍ରୀଙ୍କ ମନରେ ଏଇଟା ଗୋଟେ ଖୁସିର ମାହୋଲ ରହିଥାଏ। ତ ଦେଖନ୍ତୁ, ଲମ୍ବା ଧାଡ଼ିରେ ଛାତ୍ରଛାତ୍ରୀମାନେ କେତେ ଖୁସିରେ ରହିଛନ୍ତି ଏବଂ ବନ୍ଦନା ମଧ୍ୟ ଗାଉଛନ୍ତି। ତ ଆମ ନିକଟରେ ଗୁରୁଜୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ତ ଯେପରି ଭାବେ ପୂଜାର୍ଚ୍ଚନା ଚାଲିଛି ବର୍ତ୍ତମାନ, ଗୁରୁଜୀ କହିବେ କି ବର୍ତ୍ତମାନ ଦେଖନ୍ତୁ ସକାଳୁ ସକାଳୁ ପୂଜା ଆରମ୍ଭ ହୋଇସାରିଲାଣି, ବର୍ତ୍ତମାନ କଣ ସବୁ ଚାଲିଛି କହିବେ?
ନିଶ୍ଚିତ ଭାବରେ ବଡ଼ ଖୁସିର ବିଷୟ। ବର୍ତ୍ତମାନ ଆଜିର ଯୋଉ ଗଣେଶ ଚତୁର୍ଥୀରେ ସମସ୍ତ ଶିଶୁମାନଙ୍କ ମଧ୍ୟରେ ଗୋଟିଏ ଆନନ୍ଦର ଲହରୀ ଖେଳି ଯାଇଛି। ବର୍ତ୍ତମାନ ଆମ ଶିଶୁ ମନ୍ଦିରରେ ପୂଜା କାର୍ଯ୍ୟ ଆରମ୍ଭ ହେଲାଣି। ବର୍ତ୍ତମାନ ଆଜି ସକାଳୁ ପିଲାମାନେ ସମସ୍ତେ ଦୀପ ଧୂପ ଧରି ନିଜର ମାତା ପିତାଙ୍କୁ ପ୍ରଣାମ କରି ସମସ୍ତେ ଆମ ବିଦ୍ୟାଳୟକୁ ଚାଲି ଆସିଛନ୍ତି। ଆଉ ସମସ୍ତଙ୍କ ପାଖରେ ଦେଖୁଛନ୍ତି ଗୋଟେ ଖୁସିର ଲହରୀ ଅଛି। ନିଶ୍ଚିତ ଭାବରେ ଆଜି ସିଦ୍ଧି ଦାତା ବିନାୟକଙ୍କର ଆଜି ପୂଜା ଅଛି।
କୁନି କୁନି ପିଲାମାନେ ଅଛନ୍ତି, ପଚାରିବା ଆଜି କଣ କରୁଛ, ଆଜି କଣ ପୂଜା, ଆଜି କେତେବେଳେ ଆସିଲ? ଅଛନ୍ତି ବର୍ତ୍ତମାନ ଆମ ନିକଟ ଛାତ୍ରଛାତ୍ରୀ, ପଚାରିବା ତାଙ୍କୁ। ବାବୁ, କେତେ ଖୁସି ଅଛ ଆଜି ଗଣେଶ ପୂଜାକୁ ନେଇ?
ବହୁତ ଖୁସି ଅଛି। ଆମ ସ୍କୁଲରେ ଏପରି ଗଣେଶ ପୂଜା ହଉଛି। ଆମ ସ୍କୁଲରେ ଏଥର ନିଜେ ଗଣେଶ ବନାଇଛନ୍ତି।
କଣ କହିବ ବାବୁ, କେତେ ଖୁସି ଅଛ?
ବେଶୀ ଖୁସି ଅଛି। ଆଜି ଗଣେଶ ପୂଜାରେ ମୁଁ ପ୍ରଥମ ଥର ଆସିଥିଲି ନୂଆରେ।
ଦେଖୁଥିଲେ ଛାତ୍ରଛାତ୍ରୀ ବେଶ ଉତ୍ସାହ ଦେଖିବାକୁ ମିଳିଛି। ତ ଆମ ନିକଟରେ କିଛି ଛାତ୍ରଛାତ୍ରୀ ବି ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେମାନେ ମଧ୍ୟ କେତେ ଖୁସି ଅନୁଭବ କରୁଛନ୍ତି। କହିବେ କି କେତେବେଳେ ସ୍କୁଲକୁ ଆସିଲେ, କେତେ ଖୁସି ଅଛନ୍ତି?
ଆମେ ସକାଳ 8ଟା ବେଳକୁ ସ୍କୁଲକୁ ଆଇଲୁ ଆଉ ଆମେ ବହୁତ ଖୁସି ଅଛୁ କି ଆମ ବିଦ୍ୟାଳୟରେ ଏହି ଉତ୍ସବ ପାଳନ ହେଉଛି।
ଦେଖୁଥିଲେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳୁଛି। ଯେହେତୁ ସକାଳୁ ସକାଳୁ ସେମାନେ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା କରିବା ପାଇଁ ସ୍କୁଲରେ ପହଞ୍ଚି ଯାଇଛନ୍ତି। ଏଠି ସରିବା ପରେ ଆଜି ଦିନ ତମାମ ସେମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିବ।
ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କର ତମାମ ସୂଚନା ପାଇଁ।